ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ପା କଲ? ବନବାସରୁ ଆସି ମୋର ପତି ବିନାଶୀ, ଏଥିରୁ କି ଯଶ ପାଇଲ ହେ ରଘୁନାଥ? ଆଜ ମୁଁ ହୋଇଲି ଅନାଥ,
ଜଗିବ ବାଦଲକୁ ଜଗିଲ।
ଆଜ ମୁଁ ହୋଇଲି ଅନାଥ। ଧିକ ଧିକ ହେ ପଣ, ଧିକ ହେ ରଘୁରାଣ, ଧିକ ଏ କୋଦଣ୍ଡ ଭାରତ ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ପୂର୍ବେ ମୁଁ ଶୁଣିଥିଲି କଣ ଧାର୍ମିକ ବୋଲି, ଏବେ ଦେଖିଲି ବଡ଼ ମନ୍ଦ। ଏଡ଼େ କର୍ମ ଯେବେ କହିଛ ଭୂତ ଦଣ୍ଡେ, କିମ୍ପା କରିଲ ଦଶ ସ୍କନ୍ଦ ହେ ରଘୁନାଥ? ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ତୁମ୍ଭ ପରବଂଶ ଭଗୀରଥ ନରେଶ, ଗଙ୍ଗାରୁ ସ୍ୱର୍ଗରୁ ଆସିଲେ। କୋକିଳ ଗୋପାଳରେ ପ୍ରଭୁ ରାମ ବୋଲନ୍ତି ସତୀ ମୋର ଦୋଷ ନାହିଁ, ତାଙ୍କ ଧର୍ମେ ସେ କଲେ। ଜ୍ୟେଷ୍ଠ ଭାଇ ହୋଇଣ କନିଷ୍ଠ ଭାରିଯାକୁ ବଳତ୍କାରରେ ସେ ହରିଲେ ଗୋ। ମହାସତୀ ଆଜ ମୁଁ ଫେରିବି ରୂପତୀ, ଆଜ ମୁଁ ଫେରିବି ରୂପତୀ। ତାରା ରାମଙ୍କ ବାଣୀ ଶୁଣିଣ ଗୋପୀ ମଣି, ସଚେତ ହୋଇ ଉଠି ବସି। ରାମ ମୁଖକୁ ଚାହିଁ କହନ୍ତି ବିକଳାଇ, ଶୁଣ ଜାଗିତ ରଘୁ ବଂଶୀ ହେ। ରଘୁନାଥ ଆଜ ମୁଁ ହୋଇଲି କୁଖ୍ୟାତ, ଆଜ ମୁଁ ହୋଇଲି କୁଖ୍ୟାତ। କେତେ କଠିନ ବାଣୀ ପଡ଼ିଲା ମହୀତଳେ, ଅନ୍ତର ଗତେ ପ୍ରାଣ ଗଲା। ବୋଲଇ ଋଷି ଶୁଣ ଦେଖ ବାଣୀ ମରଣ, ବୈକୁଣ୍ଠପୁରରେ ଲୀଳା ହେ।
ଚାଲ ଯିବା, ଗଲେ ଶୋଇବା ଦିଅ ନା ହଲ।
ରଘୁନାଥ ମହିମା ଅଟେ ଅଗଣିତ।